ମୋ କଥା ମାନ ମା, ଏ ଘରୁ ତୁ ପଳେଇ ଯା, ଏ ଘର ଛାଡ଼ି ତୁ ପଳେଇ ଯା ମା। ଯୋଉ ଦିନଠୁ ଏ ଘରେ ତୁ ପାଦ ଦେଲୁଣି, ତୋ ମାଇଁ ତୋତେ ଦିନକ ପାଇଁ ବି ଶାନ୍ତିରେ ରହିବାକୁ ଦେଇନି। ଆଉ ଆଜି ତ ସିଏ ସବୁ ସୀମା ଟପିଗଲା। ମୋ କଥା ମାନ ମା, ଯଦି ବାକି ଜୀବନ ଟିକେ ଶାନ୍ତିରେ ରହିବାକୁ ଚାହୁଁଛୁ, ତାହେଲେ ତୁ ଏ ଘର ଛାଡ଼ି ପଳେଇ ଯା।
ନାଇଁ ମାମୁଁ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ତମକୁ ଛାଡ଼ିଦେଲେ ମୋର ଏ ଦୁନିଆରେ ଆଉ କିଏ ଅଛି କହିଲ?
ମା, ଯାହାର କେହି ନଥାନ୍ତି ତାର କାଳିଆ ଠାକୁର ଅଛନ୍ତି। ସେଇ ବଳିଆର ଭୋଜ ତୋତେ ସାହାଯ୍ୟ କରିବେ ମା। ପଳେଇ ଯା ତୁ, ଏ ଘର ଛାଡ଼ି ପଳେଇ ଯା ମା। ନେ ମା, ଇଏ ତୋତେ ସବୁ ବିପଦରୁ ଉଦ୍ଧାର କରିବେ। ତୋ ଆଖି ଯୁଆଡ଼େ ପାଉଛି ସିଆଡ଼େ ପଳେଇ ଯା ମା, ଯା ପଳେଇ ଯା। ଇଏ ତୋତେ ସବୁ ବିପଦରୁ ଉଦ୍ଧାର କରିବେ, ପଳେଇ ଯା, ଯା ମା, ପଳେଇ ଯା।
ନାଇଁ, ମୁଁ କୁଆଡ଼େ ବି ଯିବିନି।
ମୋ କଥା ବୁଝ, ଯଦି ସେ ବୁଢ଼ା ସାଙ୍ଗରେ ତୋର ବାହାଘର ହେଇଗଲା, ତାହେଲେ ମୁଁ ମରିଗଲା ପରେ ଆର ପାରିକି ଯାଇ ତୋ ବାପା ବୋଉଙ୍କୁ କ'ଣ କହିବି?
ମୁଁ
ତାକୁ ମୁଁ ମୁହଁ ଦେଖିପାରିବିନି ମା। ଯାହାକୁ ସିଏ ମୋ ହାତରେ ଟେକି ଦେଇଥିଲା, ଆଜି ତା ଜୀବନଟା ନର୍କ ହେଇଗଲା। ଅଥଚ ମୁଁ କିଛି କରିପାରିଲିନି, କିଛି କରିପାରିଲିନି। ମୋ କଥା ମାନ ମା, ତୁ ଏ ଘର ଛାଡ଼ି ପଳେଇ ଯା। ତୋତେ ମୋ ରାଣ, ତୋ ମଲା ବାପା ବୋଉର ରାଣ।
ଶ୍ରଦ୍ଧା, ଶ୍ରଦ୍ଧା, ତତେ କ'ଣ 5 ମିନିଟ୍ ହେଇନି? ଶ୍ରଦ୍ଧା କୁଆଡ଼େ ଗଲା? ଶ୍ରଦ୍ଧା କାଇଁ? ତମ ପାଖକୁ ଆସିଲା ନା ସିଏ? କୁଆଡ଼େ ଗଲା?
ସିଏ ତା ଜୀବନ ନିଜ ହିସାବରେ ବଞ୍ଚିବା ପାଇଁ ଚାଲିଯାଇଛି। ମୁଁ ତାକୁ ଏଠୁ ଭଗେଇ ଦେଇଛି। ବୁଝିପାରିଲ? ଶ୍ରଦ୍ଧାକୁ ଏ ନର୍କରୁ ମୁଁ ମୁକ୍ତ କରିଦେଇଛି।
ଘିଅ କଣ ଏତିକି ଆଣିଛ? ଆଉ ଟିକେ ଘିଅ ଆଣ।
ଆଜ୍ଞା, ମୁଁ ନେଇ ଆସୁଛି।
ଠିକ ଅଛି।
ପ୍ରକାଶ, ସିଆଡ଼େ କୁଆଡ଼େ ଯାଉଛୁ? ଇଆଡ଼କୁ ଆ।
ମା ତମମାନଙ୍କୁ ଭିତରକୁ ଡାକୁଛି, ଜଲ୍ଦି ଆସ।
ଠିକ ଅଛି, ଏଇ ଆସ ବେ।
ହେ ଭଗବାନ, ୟାକୁ ହିଁ କହନ୍ତି ଘର ଭେଦି ବିଭୀଷଣ। ନିଜ ମାମୁଁ ହେଇକି କେମିତି ବାହାଘର ଦିନ ଭାଣିଜୀଟାକୁ ଘରୁ ବିଦା କରିଦେଲ? କେବେ ଭାବିଛ, ଏ ଘରୁ ବାହାଘର ଦିନ ଗୋଟେ ଝିଅ ଲୁଚିକି ପଳେଇଛି, ଏକଥା ଲୋକେ ଯେତେବେଳେ ଜାଣିବେ, ତାପରେ ଆମ ଝିଅକୁ ବାହା ହେବାକୁ ଲୋକେ ରାଜି ହେବେ ତ? ସେ ଭଉଣୀ ଯାହା କଲା ଏ ଭଉଣୀ ସେଇଆ କରିବନି ବୋଲି କିଏ କହିବ?
ବାପା, ତମେ ଶ୍ରଦ୍ଧାକୁ ଭଗେଇ ଦେଇ କିଛି ଠିକ୍ କଲନି। ଯଦି ଭିଣେଇ ଭାଇ ଏ କଥା ଜାଣିଲେ କ'ଣ ହବ ଜାଣିଛ ତ?
ଭିଣେଇ? ଆରେ ସିଏ ବୟସରେ ତୋ ବାପଠୁ ବି ବଡ଼, ତୁ ତାକୁ ଜେଜେ ବୋଲି ଡାକ, ବୁଝିଲୁ?
ସେ ଭିଣେଇ ହଉ କି ଜେଜେ ହଉ, ବାହା ହବା ପାଇଁ ସେ ବେଦୀରେ ବସିଛନ୍ତି। ଏବେ ଯାଇ ମୁଁ ତାକୁ କଣ କହିବି?
ଆଚ୍ଛା, ମୁଁ ଭାବୁଛି କନ୍ୟା ବେଦୀକୁ ଆସୁନି କାହିଁକି? କନ୍ୟା ଫେରାର ହେଇଗଲାଣି ବୋଲି ମତେ କେହି କହୁନା କାହିଁକି? ତମେ ସମସ୍ତେ ଗୋଟେ ଗୋଟେ ଧୋକାବାଜ। ଛାଡ଼ିବିନି କାହାରିକି, ଛାଡ଼ିବିନି। ବାହାର କର ମୋ ଟଙ୍କା, ବାହାର କର। କନ୍ୟାକୁ ଆଣି ବେଦୀରେ ବସେଇ ମୋ ସାଥିରେ ବାହାଘର କରିବ ନା ମୋ 2 ଲକ୍ଷ ଟଙ୍କା ଆଉ ତାର ସୁଧ ମୂଳ ମତେ ଏବେ ଏଇଠି ମୋ ହାତରେ ଦବ? କ'ଣ କରିବ ତୁରନ୍ତ କୁହ। ଯାହା ହେଲେ ବି ମୁଁ ଗୋଟାଏ ଏଠୁ ନେଇକିରି ଯିବି।
ରାଗନ୍ତୁନି, ମୁଁ କଥା ଦେଇଛି ମାନେ ଶ୍ରଦ୍ଧା ସାଙ୍ଗରେ ଆପଣଙ୍କ ବାହାଘର କରିକି ହିଁ ଛାଡ଼ିବି। ଶ୍ରଦ୍ଧା ଘରୁ ପଳେଇଛି, ଦୁନିଆର ତ କୁଆ ପଳେଇନି ନା। ମୁଁ ଏଇନା ଲୋକ ପଠେଇ ତାକୁ ଖୋଜିକି ଆଣିବି।
ଏଇଟା ହେଲା ମୋ ଆତ୍ମସମ୍ମାନର କଥା। ଯୋଉଠୁ ହଉ ଯେମିତି ହଉ ତାକୁ ଖୋଜିକି ଆଣ, ନହେଲେ ମୋ ଅସଲ ରୂପଟା ଦେଖିବ। ଆରେ ମୁଁ 2 ଲକ୍ଷ ଟଙ୍କା ଦେଲି, ଝିଅର ଗହଣା ଗାଠିଠୁ ଆରମ୍ଭ କରି ବାହାଘରର ସମସ୍ତ ଖର୍ଚ୍ଚ ଦେଲି, ଶେଷରେ ତମେ ମୋତେ ଶିଶୁପାଳ କରି ଛାଡ଼ିବ ନାହିଁ? ଛାଡ଼ିବିନି କାହାରିକି, ଛାଡ଼ିବିନି, କେବେ ଛାଡ଼ିବିନି।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆରେ ତମେ ମାନେ ଏଠି ଠିଆ ହେଇକି ଅନେଇଛ କଣ? ଯାଅ, ତାକୁ ଖୋଜିକି ଆଣିକି ଆସିବ, ଯାଅ।
ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ କାଳିଆ ସାଆନ୍ତ, ବଳିଆର ଭୁଜ, ନିଆଶ୍ରୀକୁ ଆଶ୍ରୟ ଦିଅ ପ୍ରଭୁ, ସାହାରା ହୁଅ ତାକୁ।
ପର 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 କାହିଁ ମତେ କଲ୍ କରୁଛ?
ଯାଏଁ ମୁଁ ମୋ ଲାଇଫକୁ ନିଜ ହିସାବରେ ବଞ୍ଚି ଆସିଛି ଆଉ ଆଗକୁ ବି ବଞ୍ଚିବି। ସେ ଝିଅ ସାଙ୍ଗରେ ମୋର ବାହାଘର ଠିକ୍ କରିଦେଲ, that ବି ମୋତେ ନ ପଚାରିକି। କାହିଁକି? କାହିଁକିନା ସେ ତମ ସାଙ୍ଗର ଝିଅ, ସାଙ୍ଗର ଝିଅ। ମାଇ ଫୁଟ୍ ଫାଡ଼ ମେ ଯାଏ ମୋ ମୋହନ ବାବାଙ୍କ ମହାନ ସାଙ୍ଗ ଓ ତାଙ୍କ ମହାନ ଝିଅ।
ଆରେ ଆଜି ଆମ ଦିନଟା ବହୁତ ଭଲ। ବଢିଆ ବଢିଆ ଖାଇବା ମିଳୁଛି, ବଢିଆ ବଢିଆ ବିୟର ମିଳୁଛି।
ତା ଦେହରେ ଚାକଣି ବି ବଢ଼ିଆ ଲାଗୁଛି।
ପିଅ, ଖାଅ, ଏନ୍ଜୟ କର, ପିଅ।
ଆରେ ସାଙ୍ଗ, ସୁନା ହରିଣଟାରେ।
ଆରେ ସାଙ୍ଗ, ଏ ଝିଅଟା କେତେ ସୁନା ଗହଣା ପିନ୍ଧିଛି ମ, ଏକଦମ ଏକୁଟିଆ, ସାଙ୍ଗରେ କେହି ନାହାନ୍ତି।
ସାଙ୍ଗ, ସେତିକି ସୁନା ଗହଣା ଆଜି ଯଦି ମିଳିଯିବ ନା, କମ୍ ସେ କମ୍ 3-4 ମାସ ଆମେ ଚଳିଯିବା ଆରାମସେ।
ଆଉ ଡେରି କାହିଁକି, ଚାଲିଯିବା।
ହଁ, ଠିକ ଅଛି, ଚାଲ।
ଆମ ବନ୍ଧୁତାର ପ୍ରତିଦାନ ତମେ ଏମିତି ଦବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଉମାଶଙ୍କର। ମୁଁ ଚାହିଁଥିଲେ ମୋ ଝିଅର ବହୁତ ବଡ଼ ବଡ଼ ଜାଗାରେ ପ୍ରସ୍ତାବ ଆସିଥିଲା, ହଁ ବି କରିପାରିଥାନ୍ତି, କିନ୍ତୁ କେବଳ ତମ ଖାତିରରେ ମୁଁ ସେସବୁକୁ ରିଜେକ୍ଟ କରି ଅଭି ସହିତ ମୋ ଝିଅ ଇଲୋରାର ବାହାଘର ଠିକ୍ କରିଥିଲି।
ସୂର୍ଯ୍ୟ,
ଶୁଣ, ଭାବନି ତମ ପୁଅ ମୋ ଝିଅକୁ ବାହାହେଲାନି ବୋଲି ମୁଁ ଏଠି ଲୁହ ଗଡ଼ିବା ପାଇଁ ଧାଇଁ ଆସିଛି। ନା, ଗୋଟେ ଅସହାୟ ବାପା ତମ ପାଖକୁ ଆସିଛି ତା ଝିଅର ବାହାଘର କରିବା ପାଇଁ, କାରଣ ମୋ ଝିଅର ଗୋଟିଏ ଜିଦ୍, ସେ କେବଳ ତମ ପୁଅ ଅଭିକି ହିଁ ବାହା ହବ। ଆଉ ଅଭି କୁଆଡ଼େ ଚାଲି ଯାଇଛି ବୋଲି ମୋ ଝିଅ ଶୁଣିଲା ପରେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲା। ମୁଁ ତାକୁ କଥା ଦେଇକି ଆସିଛି, ଯେମିତି ବି ହେଲେ ଅଭିକି ଖୋଜି ଆଣି ତା ସହିତ ମୁଁ ବାହାଘର କରିବି।
ସୂର୍ଯ୍ୟ, ମୋ କଥା ଟିକେ ଶୁଣ।
ଶୁଣ, କଥା ଶୁଣିବାର ସମୟ ଏଇଟା ନୁହେଁ। ଅଭି କୋଉଠି ଅଛି ତାକୁ ଖୋଜି ବାହାର କର। ତା ଛଡ଼ା ଯଦି ତା ପାଇଁ ମୋ ଝିଅ ଇଲୋରାର କିଛି ବି ହେଇଯାଏ, ତାହେଲେ ଏ ସୂର୍ଯ୍ୟ ରଥର ତମେ ଦୋସ୍ତି ଦେଖିଛ, ଦୋସ୍ତି, ଆଉ ୟା ପରେ ଦୁଶ୍ମନୀ ଦେଖିବ, ଦୁଶ୍ମନୀ। Mind it.
ସୂର୍ଯ୍ୟ, ସୂର୍ଯ୍ୟ, ମୋ ଘରେ ମୋ ସାମ୍ନାରେ ଠିଆ ହେଇ କଥା କହିବାର ସାହସ ଆଜି ପର୍ଯ୍ୟନ୍ତ କେହି କରିନଥିଲେ, କିନ୍ତୁ ଆଜି ଅଭି ପାଇଁ ମତେ ଅପମାନ ସହିବାକୁ ପଡ଼ିଲା। ଛେ, ମୁଁ କାହାକୁ ମୁହଁ ଦେଖାଇ ପାରିବିନି, କାହାକୁ ନୁହେଁ।
ଭାଇ, ମୋ କଥା ଟିକେ ଶୁଣ।
ଚୁପ୍, ସମସ୍ତେ ଚୁପ୍।
ଅଭି ଯେତେବେଳେ ଘରୁ ବାହାରିକି ଗଲା, ସେତେବେଳେ ତମେ ମାନେ ମତେ କାହିଁକି ଖବର ଦେଲନି? ଯଦି ମତେ ସେତେବେଳେ ଖବର ଦେଇଥାନ୍ତ, ତାହେଲେ ମୁଁ କେମିତି କଣ କରିକି ତାକୁ ଅଟକେଇ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ତ ସେ କାର ନେଇ କୁଆଡେ କେତେ ବାଟ ଚାଲିଗଲାଣି। କୋଉଠି ତାକୁ ଖୋଜିବି? କୋଉଠି ଖୋଜିବି?
ସେ ଯୁଆଡ଼େ ବି ଯାଇଥିବ ଫେରି ଆସିବ, ସେଥିପାଇଁ ଆପଣ ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ଶୁଣ, ମୁଁ କହୁଥିଲି କି ଆମେ ତାକୁ ଫୋନ୍ କରିଥିଲୁ, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍ ଥିଲା। ମୁଁ ପୁଣି ତାକୁ ଫୋନ୍ କରିବି ଆଉ ମୁଁ ତାକୁ ନିଜେ କହିବି, ସେ ନିଶ୍ଚିତ ଭାବେ ଘରକୁ ଫେରି ଆସିବ।
ନାଇଁ, ଏମିତିରେ ତ ତା ପାଇଁ ଘରେ ଜାଗା ବନ୍ଦ। ଯଦି ସିଏ ଘରକୁ ଆସିବ, ତାହେଲେ ଏଲୋରାକୁ ବାହା ହେଇ ସାଙ୍ଗରେ ନେଇକି ଘରକୁ ଆସିବ, ନଚେତ ଏ ଘରର ଦରଜା ତା ଲାଗି ସବୁଦିନ ପାଇଁ ବନ୍ଦ ହେଇଯିବ। ଶୁଣ, ଯଦି ତାକୁ ଫୋନ କଲ, ତାହେଲେ ଏଇ କଥାଟା ତାକୁ ଭଲ ଭାବରେ ବୁଝେଇଦବ, ବୁଝେଇଦବ ତାକୁ।
ଶୁଣ ଶୁଣ, ତମେ ଅଭି ଏ ଘରର ପୁଅ, ଏ ଘରେ ଫେରିବାର ତାର ପୁରା ଅଧିକାର ଅଛି। ଶୁଣ ଟିକେ ମୋ କଥା।
ମାମା, ତମେ ତ ଜାଣିଛ ବାବାଙ୍କ ରାଗ ବିଷୟରେ। କିଛି ସମୟ ପରେ ତାଙ୍କ ରାଗ ଆପେ ଆପେ ଥଣ୍ଡା ହେଇଯିବ, ଆଉ ଦେଖିବ ସେ ଅଭିକୁ ନିଶ୍ଚୟ ଘରକୁ ଡାକିବେ। ଏବେ ଏ ବିଷୟରେ ଆଲୋଚନା କରି ସମୟ ନଷ୍ଟ କରିବା ଅପେକ୍ଷା ଆମେ ଅଭିକୁ ଖୋଜିବା ନିହାତି ଦରକାର।
ସେଇ କଥା, ଅଭି ଆଗ ମିଳିବା ଦରକାର, ତାପରେ ତାଙ୍କ ଭାଗ୍ୟରେ ଯାହା ଥିବ ସେଇଆ ହବ।
ଏ ଝିଅ, କିଏ ତୁ? ଯଦି ତୋର ମରିବାର ଅଛି ଆଉ କୁଆଡ଼େ ଯାଇ ମରୁନୁ, ମୋ କାର ସାମ୍ନାରେ କାହିଁକି? ଯା।
ନାଇଁ ନାଇଁ, ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ସେ ଗୁଣ୍ଡାମାନେ ମୋ ପଛରେ ପଡ଼ିଛନ୍ତି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ।
ତ ମୁଁ କ'ଣ କରିବି?
ନାଇଁ ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍ ଏମିତି ଯାଆନ୍ତୁନି, ମୁଁ ଆପଣଙ୍କୁ ଗୋଡ଼ ଧରୁଛି। ପ୍ଲିଜ୍ ମୋତେ ଏମାନଙ୍କଠୁ ବଞ୍ଚାନ୍ତୁ, ତା ନହେଲେ ଏମାନେ। ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ। ଯଦି ଆପଣ ମୋତେ ଏମିତି ଛାଡ଼ିକି ଚାଲିଯିବେ, ତାହେଲେ ନିଛାଟିଆ ଜାଗାରେ ମୋତେ କିଏ ସାହାଯ୍ୟ କରିବ? ଏମାନଙ୍କ କବଳରୁ ମୋତେ ବଞ୍ଚାନ୍ତୁ ପ୍ଲିଜ୍।
ଏ ହିରୋ, ତୁ ଆମ କାମରେ ମୁଣ୍ଡ ନ ପୁରେଇ ସେ ଝିଅକୁ ଆମ ପାଖରେ ଛାଡ଼ିଦେଇ ତୋ ବାଟରେ ତୁ ଚାଲିଯା, ବୁଝିଲୁ? କ'ଣ ଅନୁଜ, କ'ଣ ମାରିବୁ? ଆ ମାର ମାର। ମାର। ମାରୁନୁ, ମାର ମାର ମାର।
ଦେଖ, ସେମାନେ ସବୁ ଚାଲିଗଲେ। Now you are safe. ଯା।
Thank you. ଆପଣ ମୋ ପାଇଁ ଭଗବାନ ଭଳିଆ। ଯଦି ଆପଣ ଠିକ୍ ସମୟରେ ଆସିକି ମୋତେ ବଞ୍ଚେଇ ନଥାନ୍ତେ, ତାହେଲେ ମୋର କ'ଣ ଯେ ହେଇଥାନ୍ତା।
କିନ୍ତୁ ଏତେ ରାତିରେ ପୁଣି ଏ ବେଶରେ ଏଠିକି ଆସିବାର ମାନେ କ'ଣ?
ଦେଖନ୍ତୁ, ମୋ ବିଷୟରେ ସବୁ କଥା ତ ମୁଁ ଆପଣଙ୍କୁ ଏବେ କହିପାରିବିନି। ଖାଲି ଏତିକି ଜାଣିଥାନ୍ତୁ ଯେ ମୁଁ ମୋ ବାହାଘର ଦିନ ବାହା ନ ହେଇକି ଚାଲି ଆସିଛି। ମୋ ମାଇଁ ଗୋଟେ ବୁଢ଼ା ଲୋକ ସହିତ ମୋ ବାହାଘର କରିଦେଉଥିଲେ, ସେଇଥିପାଇଁ ମୁଁ ଘର ଛାଡ଼ିକି ପଳେଇ ଆସିଛି। କ'ଣ ହେଲା? ଆପଣ ମୋ କଥାରେ ଏମିତି ହସୁଛନ୍ତି କ'ଣ ପାଇଁ? କ'ଣ ପାଇଁ ହସୁଛନ୍ତି?
ମାନେ ତମେ ବି ମୋ ଭଳିଆ ବାହାଘର ପାଇଁ ଘର ଛାଡ଼ି ଚାଲି ଆସିଛ।
ମାନେ ଆପଣ ବି?
Of course. ଆରେ ମୋ ବେଶଭୂଷା ଦେଖି ତମେ ଜାଣିପାରୁନ, ମୁଁ ବି ଏ ଘର ଛାଡ଼ିକି।